ଆସାମରେ ଜାରି ରହିଛି ଗୃହମନ୍ତ୍ରୀ ଅମିତ ଶାହଙ୍କ ରାଲି। ଧେମାଜିରେ ଆୟୋଜିତ ରାଲିକୁ ସମ୍ବୋଧିତ କରି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଗୃହମନ୍ତ୍ରୀ। ଶାହ କହିଛନ୍ତି, ରାହୁଲ ଗାନ୍ଧୀ ଆସାମ ଗସ୍ତ କରିବା ତାଙ୍କ ପାଇଁ ପିକନିକରେ ଆସିବା ସହ ସମାନ, କାରଣ କଂଗ୍ରେସ ଶାସନ ସମୟରେ ଏଠାରେ ଚା ବଗିଚାର ଶ୍ରମିକଙ୍କ ପାଇଁ କୌଣସି ପଦକ୍ଷେପ ନିଆଯାଇନଥିଲା। ଏହାସହ କଂଗ୍ରେସ ଶାସନ କାଳରେ ଆସାମରେ ହିଂସା, ଅପରାଧ ଓ ଅଶାନ୍ତି ଦେଖିବାକୁ ମିଳିଥିଲା। କିନ୍ତୁ ଗତ 5 ବର୍ଷ ହେବ ବିଜେପି ସରକାର ଆସିବା ପରଠୁ ରାଜ୍ୟ ବିକାଶ ପଥରେ ଆଗେଇଛି। ସେହିପରି ଆସାମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଜନସଭାକୁ ସମ୍ବୋଧିତ କରିଛନ୍ତି। ନଡ୍ଡା କହିଛନ୍ତି, ଆସାମରେ ବିଜେପି ସରକାର ଶାସନ ଭାର ସମ୍ଭାଳିବା ପରଠୁ ରାଜ୍ୟର ବିକାଶର ଧାରା ଆରମ୍ଭ ହୋଇଛି। ଆସାମରେ ରାଲି କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସେପଟେ ବିଜେପିକୁ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା। କହିଛନ୍ତି, ବିଜେପି ଶାସନ କାଳରେ ଦେଶରେ ସବୁଠୁ ଅଧିକ ବେକାରୀ ସମସ୍ୟା ଦେଖାଦେଇଛି। ଆସାମରେ ଗରିବଙ୍କ ସଂଖ୍ୟା ଅଧିକ ବୃଦ୍ଧି ପାଇଛି।
राहुल बाबा आसाम के दौरे पर आए, उनके लिए आसाम का दौरा पिकनिक से ज्यादा कुछ नहीं है। वो यहां आते हैं, पिकनिक मनाते हैं और चले जाते हैं। जब राहुल बाबा श्रमिकों की बात करते हैं, मुझे बहुत हंसना आता है। चार चार पीढ़ी से जो भारत का शासन करे और चाय बागानों के श्रमिकों के लिए कुछ नहीं किया, वो भला कैसे कुछ कर सकते। मगर भारतीय जनता पार्टी की सरकार ने एक 5 साल के अंदर ही गर्भवती श्रमिक माता को 12,500 देने का वादा किया था, जो अब 18,000 तक पहुंच गया।
भाजपा की सरकार दुर्नीति, धोखा नीति और राजनीति की सरकार है। हर चीज में पॉलिटिक्स, भाई बहन को लड़ाने में पॉलिटिक्स, कहाँ हमारा फायदा होगा देखते हैं, उसी को करते हैं, जनता का फायदा नहीं देखा जाता। सरकार को एक तरह से ये मैंडेट दिया जाता है कि आप इकट्ठा करो और दिल्ली भेजो।